ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 28 ତାରିଖ, ଗୁରୁବାର। ତେବେ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ସଫଳ ଚନ୍ଦ୍ର ଏବଂ ସୂର୍ଯ୍ୟ ଅଭିଯାନ ପରେ ଶୁକ୍ର ମିଶନ ଆରମ୍ଭ କରିବ ଇସ୍ରୋ। ସଫଳ ଚନ୍ଦ୍ର ଏବଂ ସୂର୍ଯ୍ୟ ଅଭିଯାନ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବେ ଶୁକ୍ର ଗ୍ରହକୁ ମହାକାଶ ଯାନ ପଠାଇବାକୁ ଯୋଜନା କରୁଛି। ଆମ ସୌରଜଗତର ଉଜ୍ଜ୍ୱଳତମ ଗ୍ରହ ଶୁକ୍ର ମିଶନ ନେଇ ଇସ୍ରୋ ପ୍ରସ୍ତୁତି ଚଳାଇଛି ବୋଲି ଏହାର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଶୁକ୍ର ଗ୍ରହକୁ ଯେଉଁ ପେଲୋଡ୍ ଗୁଡ଼ିକ ପଠାଯିବ, ସେଗୁଡ଼ିକ ତିଆରି ସରିଯାଇଛି। ଆସିବା ପରବର୍ତ୍ତୀ ଖବର, ଆବିଷ୍କାର ହେଲା ବିଶ୍ୱର ଅଷ୍ଟମ ମହାଦେଶ ଜିଲାଣ୍ଡିଆ। 94% ଭାଗ ସମୁଦ୍ର ତଳେ ରହିଛି। ବିଶ୍ୱରେ ଯେ ସାତଟି ମହାଦେଶ ଅଛି, ସେହି ଧାରଣା ଏବେ ବଦଳି ଯାଇପାରେ। କାରଣ ବୈଜ୍ଞାନିକ ଏବଂ ଗବେଷକମାନେ ପୃଥିବୀର ଅଷ୍ଟମ ମହାଦେଶକୁ ଆବିଷ୍କାର କରିଛନ୍ତି। ଏହାର ନାଁ ରଖାଯାଇଛି ଜିଲାଣ୍ଡିଆ। ଏହା ଏକଦା ପ୍ରାଚୀନ ଗୋଣ୍ଡୱାନା ଭୂମିର ଅଂଶ ଥିବା ବୈଜ୍ଞାନିକମାନେ କହିଛନ୍ତି। ନ୍ୟୁଜିଲାଣ୍ଡର ପ୍ରାୟ 94%ର ସମୁଦ୍ର ତଳେ ରହିଛି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଡେଙ୍ଗୁ ସ୍ଥିତି ଏବଂ ଏହାର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦେଶରେ ଡେଙ୍ଗୁ ଜ୍ୱର ପ୍ରାଦୁର୍ଭାବ, ଏହାର ସ୍ଥିତି ଏବଂ ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ଆଜି ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରିଛନ୍ତି। ଏବେ ଦେଶବ୍ୟାପୀ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଥିବାରୁ ଏହାର ନିୟନ୍ତ୍ରଣ ଏବଂ ନିରାକରଣ ଜରୁରୀ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସ୍ଥିତି ଏବଂ ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଆସିବା ପରବର୍ତ୍ତୀ ଖବର, ବସ୍ ମାଲିକଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଲେ ସରକାର। ଘରୋଇ ବସ୍ ପାଇଥିବା ସମୟରେ ଚଳାଚଳ କରିବନି ବୋଲି ଲକ୍ଷ୍ମୀ ବସ୍। ଘରୋଇ ବସ୍ ମାଲିକମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇ ଶେଷରେ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଏହି ଯୋଜନାରେ ବସ୍ର ପରମିଟ୍ ତଥା ଚଳାଚଳ ସମୟ ସମ୍ପର୍କରେ ନିୟମ ଅନୁଯାୟୀ ନିଷ୍ପତ୍ତି ନେବାକୁ ରାଜ୍ୟ ପରିବହନ ଆୟୁକ୍ତ ବା ଏସ୍ଟିଏ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବା ଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ନୂଆ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ନୂଆ ଆଇନ। ଜାଣନ୍ତୁ କେମିତି ଗଠନ ହେବ ଆସୋସିଏସନ୍। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟାଇବାକୁ ଗତ ଜୁଲାଇରେ ଅଧ୍ୟାଦେଶ ଆଣିଥିଲେ ରାଜ୍ୟ ସରକାର। ଆଶା ଥିଲା ଯେ ଆପାର୍ଟମେଣ୍ଟ କିଣାବିକା ନେଇ ଖୁବ୍ ଶୀଘ୍ର ଫିଟିବ ବାଟ। ହେଲେ ରୁଲ୍ ଆସି ନପାରିବାରୁ କାର୍ଯ୍ୟକାରୀ ହୋଇପାରିଲାନି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ। ତେଣୁ ଏବେ ବି ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଆପାର୍ଟମେଣ୍ଟ କିଣାବିକା। ଆସିବା ପରବର୍ତ୍ତୀ ଖବର, ଏସ୍ବିଆଇ ପିଓ ପାଇଁ ବଢ଼ିଲା ଆବେଦନ ତାରିଖ। 2000ଟି ପୋଷ୍ଟ ପାଇଁ କରନ୍ତୁ ଆପ୍ଲାଏ, 13 ଲକ୍ଷ ପର୍ଯ୍ୟନ୍ତ ଦରମା ମିଳିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପିଓର 2000ଟି ଖାଲି ଥିବା ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଏସ୍ବିଆଇର ୱେବସାଇଟ୍ sbi.co.inକୁ ଯାଇ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏସ୍ବିଆଇ ବର୍ତ୍ତମାନ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଅକ୍ଟୋବର 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସିବା ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତ ଆସିଲା ପାକିସ୍ତାନ ଟିମ୍। ଦୀର୍ଘ 7 ବର୍ଷ ପରେ ଭାରତରେ ପହଞ୍ଚିଛି ପାକିସ୍ତାନ କ୍ରିକେଟ ଦଳ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ହାଇଦ୍ରାବାଦରେ ନିଜର ଅଭ୍ୟାସ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ପାକିସ୍ତାନ ଦଳ। ପାକିସ୍ତାନ ଦଳ 2 ଦିନ ପୂର୍ବରୁ ଭାରତରେ ପହଞ୍ଚିବାର ଥିଲେ ବି ଭିସା ସମସ୍ୟା ଯୋଗୁଁ ସେମାନଙ୍କର ଆସିବା ବିଳମ୍ବିତ ହୋଇଯାଇଥିଲା। ଆସିବା ପରବର୍ତ୍ତୀ ଖବର, ଅଦ୍ଭୁତ ଗାଁ।
ନାହାନ୍ତି ଗୋଟେ ହେଲେ ବି ପୁରୁଷ, ହେଲେ ବି ଗର୍ଭବତୀ ହେଉଛନ୍ତି ମହିଳା। ସାରା ବିଶ୍ୱ ହେଉଛି ଆଶ୍ଚର୍ଯ୍ୟ। ପ୍ରାୟ 27 ବର୍ଷ ହେବ ମହିଳାମାନେ ବିନା ପୁରୁଷରେ ଗର୍ଭବତୀ ହେଉଛନ୍ତି। ଏହି କଥା ଆପଣ ଆପଣଙ୍କ କାନ ଉଠିବା ଦିନରୁ ଶୁଣିନଥିବେ ନିଶ୍ଚୟ। କାରଣ ସଂସାର ନିୟମ ହେଉଛି ପୁରୁଷ ଏବଂ ମହିଳା ଉଭୟଙ୍କ ମିଳନରେ ଗର୍ଭ ସନ୍ତାନ ସୃଷ୍ଟି ହୁଏ। କିନ୍ତୁ ଏଠାରେ ତ ସୃଷ୍ଟିର ନିୟମ ହିଁ ବଦଳି ଯାଇଛି। ଅସମ୍ଭବକୁ ସମ୍ଭବ ହୋଇସାରିଛି। ଆସିବା ପରବର୍ତ୍ତୀ ଖବର, ଶୀର୍ଷ ସ୍ତର ଛୁଇଁଲା ହୀରାକୁଦ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଶୀର୍ଷ ସ୍ତରକୁ ଛୁଇଁଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଆଜି ସନ୍ଧ୍ୟା 6ଟାରେ ଜଳସ୍ତର 629.12 ଫୁଟ ରହିଛି। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 କିମ୍ବା ଅକ୍ଟୋବର 1 ତାରିଖରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏହାର ଶୀର୍ଷ ସ୍ତରରେ ରଖାଯାଇଥାଏ। ଆସିବା ପରବର୍ତ୍ତୀ ଖବର, 24 ପାଇଁ ବିଜେପିର ବଡ଼ ରଣନୀତି, ସାଂସଦ ହେବେ ବିଧାୟକ ପ୍ରାର୍ଥୀ। ତେବେ ଲୋକସଭା ଭୋଟ ପାଇଁ ବିଜେପିର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସାଂସଦମାନେ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ, ଆଉ ଲୋକସଭା ସିଟ୍ରେ ଦିଆଯାଇପାରେ ନୂଆ ଚେହେରା। ଓଡ଼ିଶାର 8ରୁ ଏବଂ 6 ସାଂସଦ ଯାହାକି ବିଧାନସଭା ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। 24 ଲୋକସଭା ନିର୍ବାଚନ ପାଇଁ ବିଜେପି କିଛି ଏଭଳି ରଣନୀତି କରିଥିବା ଚର୍ଚ୍ଚା ହେଉଛି, ଯାହାର ସଂକେତ ମିଳିସାରିଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ଦଳର ପ୍ରାର୍ଥୀ ତାଲିକାରୁ ଏମାନଙ୍କୁ ସବୁ ହଟାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।